ଏ ସତ୍ୟାଗ୍ରହ ଏଆଇସିସି ନିର୍ଦ୍ଦେଶରେ ଏବଂ ଆମ ନେତା ରାହୁଲ ଗାନ୍ଧୀ ପ୍ରତି ନରେନ୍ଦ୍ର ମୋଦିର ଯେଉଁ ଆକ୍ରୋଶ, ନେହେରୁ ପରିବାର ପ୍ରତି ଯେଉଁ ଆକ୍ରୋଶ। ନରେନ୍ଦ୍ର ମୋଦି, ତମର ବାପା ଗୋଟେ ଚା ବିକୁଥିଲେ, ଆଙ୍କ ବାପା ଥିଲେ ମୋତିଲାଲ ନେହେରୁ, 500 କୋଟି ଟଙ୍କାର ଘର ଯେ ଡୋନେଟ୍ କରିଛନ୍ତି ଆହ୍ଲାବାଦରେ ଆନନ୍ଦ ଭବନ। ତାଙ୍କ ପୁଅ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କ ଷ୍ଟାମ୍ପ ପେପର ନେଇ ୱିଡ୍ର କରିଦେଲ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେ ପାକିସ୍ତାନକୁ ବିଭାଗ କରିଛି, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଯୋଉ ରାହୁଲ ଗାନ୍ଧୀ ପାଇଁ ଆଜି ମୋବାଇଲ ଘରେ ଘରେ, ତା ଖେଳରତ୍ନ ୱିଡ୍ର କରିଦେଲ। ସୋନିଆ ଗାନ୍ଧୀକି ଡାକି 32 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର, 82 ଘଣ୍ଟା ରାହୁଲ ଗାନ୍ଧୀ, 2 ବର୍ଷ କେସ୍ କରି ତାକୁ ପନିଶମେଣ୍ଟ ଏବଂ 11 ମିନିଟ୍ ଭିତରେ ସ୍ପିକର ଧରି ତାକୁ ସଂସଦ ପଦ ରଦ୍ଦ, ହତ୍ୟା। ରାହୁଲ ଗାନ୍ଧୀ ଯୋଉ କନ୍ୟାକୁମାରୀରୁ କାଶ୍ମୀର ଗଲେ, କୋଟି କୋଟି ଲୋକ ସମର୍ଥନ କଲେ, ଏ ବ୍ୟସ୍ତ ହେଇଯାଇଛି ଏକଦମ ନରେନ୍ଦ୍ର ମୋଦି, ଭୟ କରିଯାଇଛି ରାହୁଲ ଗାନ୍ଧୀ କି। ଆଜି ରାହୁଲ ଗାନ୍ଧୀ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକେଇ ଗାଁ ଗହଳି ଯାଉଛୁ, ତୃଣମୂଳ ସ୍ତରକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ଗୋଟେ ବିରାଟ ଆୟୋଜନ କରିବୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ଡାକି କଂଗ୍ରେସକୁ ସଜାଇବୁ। 2024ରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ବସିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।